ପୁଣି ଥରେ ବଡ଼ ଭୂମିକମ୍ପ, ପୁଣି ଥରିଲା ମାଟି। କିନ୍ତୁ ଏଥର ଚୀନ ଓ ତାଜିକିସ୍ତାନରେ ଥରିଲା ମାଟି। ଚୀନର ଜିଜିଆଙ୍ଗ କ୍ଷେତ୍ରରେ ଏବଂ ତାଜିକିସ୍ତାନର ସୀମାର ପାଖାପାଖି ସକାଳୁ ସକାଳୁ ଆଜି ଖବର ଆସିଛି ଏବଂ ପାଖାପାଖି 7.3ର ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ଏବଂ ଏଇଟା ଗୋଟେ ବଡ଼ ଖବର ଆସି ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆରେ। ଆମେ ଆପଣଙ୍କୁ ଦେଖାଉଛୁ, 7.3 ତୀବ୍ରତାରେ ଚୀନ ଓ ତାଜିକିସ୍ତାନରେ ଥରିଲା ମାଟି ଏବଂ ପୁଣି ଥରେ ବଡ଼ ଭୂକମ୍ପ ଅନୁଭୂତ ହୋଇଛି ଚୀନର ଜିଜିଆଙ୍ଗ କ୍ଷେତ୍ରରେ ଏବଂ ତାଜିକିସ୍ତାନର ସୀମା ପାଖରେ। ସକାଳୁ ସକାଳୁ 7.3 ତୀବ୍ରତା ସମ୍ପନ୍ନ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏ ଖବରକୁ ନେଇ ପୁଣି ଥରେ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅପଡେଟ୍ ଦେବୁ ଏବଂ ଯେତେ ପରବର୍ତ୍ତୀ ଅପଡେଟ୍ରେ କେତେ କ୍ଷୟକ୍ଷତି ହେଉଛି, କିଭଳି ତାର ପ୍ରଭାବ ପଡ଼ିଛି ଭୂକମ୍ପର ଦେଖିବାକୁ ମିଳିବ। କିନ୍ତୁ ଭୂକମ୍ପ ନା ଶୁଣିଲା ମାତ୍ରେ ହିଁ ମନେ ପଡ଼ିଯାଉଛି ତୁର୍କୀ ଓ ସିରିଆ କଥା, କାରଣ ଯେଉଁ ବିଗତ 20 ଦିନ ତଳେ ଯେଉଁ ଭୂକମ୍ପ ହୋଇଥିଲା ତୁର୍କୀ ଓ ସିରିଆରେ, 46,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି, ମୃତ୍ୟୁ ସଂଖ୍ୟା ଆହୁରି ବଢୁଛି ଏବଂ ତାର ଭିତରେ ପୁଣି ଚୀନ ଓ ତାଜିକିସ୍ତାନରୁ ଆସିଛି ଭୂକମ୍ପର ଚିତ୍ର। ଚୀନ ଏବଂ ତାଜିକିସ୍ତାନରେ 7.3ର ଭୂକମ୍ପର ତୀବ୍ରତା ରହିଥିଲା ପ୍ରାରମ୍ଭିକ ସ୍ଥଳରେ ଯାହା ଆକଳନ କରାଯାଉଛି ଏବଂ ସକାଳୁ ଭୋରୁ ପ୍ରାୟ 5ଟାରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଚୀନର ଜିଜିଆଙ୍ଗ କ୍ଷେତ୍ରରେ ଭୂକମ୍ପ ହୋଇଛି। ତାଜିକିସ୍ତାନର ସୀମାନ୍ତରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସକାଳୁ ସକାଳୁ ଭୋର 5ଟାରେ ଖବର ଶୁଣିବାକୁ ମିଳିଛି। ଏବେ ବଡ଼ କଥା ହେଉଛି କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଏ ଭୂକମ୍ପର ପ୍ରଭାବ କେତେ, ତାହା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ ଦେବୁ। କିନ୍ତୁ ବର୍ତ୍ତମାନ ଯାହା ଭୂକମ୍ପର ତୀବ୍ରତା 7.3 ରହିଛି, ତେଣୁ ଭୂକମ୍ପର ପ୍ରଭାବ ମଧ୍ୟ ଅଧିକ ହୋଇଥାଇପାରେ ଅନୁମାନ କରାଯାଉଛି ତୀବ୍ରତାରୁ। ଚୀନ ଓ ତାଜିକିସ୍ତାନରେ ବଡ଼ ଭୂକମ୍ପ ଆସିଛି। ତୁର୍କୀ ସିରିଆ କଥା ମନରୁ ବିଲକୁଲ ଯାଇନି ଏବଂ ଲୋକଙ୍କ ଭିତରେ ସେଇ ଚିତ୍ର ସାମ୍ନାକୁ ଆସୁଛି, କାରଣ ମୃତ୍ୟୁ ସଂଖ୍ୟା ଏତେ ଯେ ବିଗତ ଶତାବ୍ଦୀର କହିବା ଯଦି ଗୋଟେ ବଡ଼ ଭୂକମ୍ପ ଥିଲା ଏବଂ ସେ ଉଦ୍ଧାର କାର୍ଯ୍ୟ ନ ସରୁଣୁ ପୁଣି ଆଉ ଏକ ଭୂକମ୍ପ ଚୀନ ଏବଂ ତାଜିକିସ୍ତାନରୁ, ତା ପୁଣି 7.3 ତୀବ୍ରତା ସମ୍ପନ୍ନ ଭୂକମ୍ପ। ବିକ୍ରମ କେଶରୀ ପରିଜା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ସକାଳୁ ସକାଳୁ ଏ ଖବର ବିଲକୁଲ ଭାବେ କହନ୍ତି ଆନ୍ଦୋଳିତ କରିଦେଉଛି ମନକୁ, କାରଣ ତୁର୍କୀ ସିରିଆ କଥା ଆମେ ମନରୁ ଲିଭିନି, ପୁଣି ଚୀନ ଏବଂ ତାଜିକିସ୍ତାନରୁ ଏ ଖବର ଆସିଛି।
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ହିଁ ଖବର ଆସିଛି। ଏ ଖବର ଏଇ ମାତ୍ର ଆସିଛି, ଅଳ୍ପ କିଛି ସମୟ ଭିତରେ ଖବର ପହଞ୍ଚିଛି। କାରଣ ଭୂମିକମ୍ପ ଯୋଉ ଅଞ୍ଚଳରେ ହେଇଛି ସେ ଅଞ୍ଚଳରୁ ଖବର ସଂଗ୍ରହ ବା ଖବରର ଯୋଉ ସୂଚନା ମାତ୍ର ଦେଢ ଘଣ୍ଟା ତଳେ ଭୂମିକମ୍ପ ହେଇଛି, 5:30 ପାଖାପାଖି। ଏବଂ ଯଦି ଆମେ କହିବା ଭୋର 5:37ରେ ଭୂମିକମ୍ପ ହେଇଛି ଏବଂ ଚୀନର ଜିଜିଆଙ୍ଗ ପ୍ରଦେଶ ରହିଛି, ଜିଜିଆଙ୍ଗ ପ୍ରଦେଶ ଏବଂ ତାଜିକିସ୍ତାନ ସୀମା, ଏ ଦୁଇଟି ଅଞ୍ଚଳରେ ଭୂମିକମ୍ପ ହେଇଛି। ଏବଂ ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଯେ ଭୂମିକମ୍ପର ତୀବ୍ରତା 7.3 ରହିଛି। ତେଣୁ 7.3 ମାନେ ଆପଣ ଚିନ୍ତା କରନ୍ତୁ ଏ ଭୂମିକମ୍ପର କେତେ ବଡ ଭୟଙ୍କର ଭୂମିକମ୍ପ ହୋଇଥିବ। କାରଣ ତାଜିକିସ୍ତାନ ଏବଂ ଚୀନର ଜିଜିଆଙ୍ଗ ପ୍ରଦେଶ ଏ ସମ୍ପୂର୍ଣ୍ଣ ଅଞ୍ଚଳ ଲାଗିଛି ଏବଂ ପାଖାପାଖି ରହିଛି। ଆମର କାଶ୍ମୀର, ଜାମ୍ମୁ କାଶ୍ମୀର ପ୍ରାନ୍ତର ଯଦି ଆମେ କହିବା, ଜାମ୍ମୁ କାଶ୍ମୀରର ଉପର ଅଞ୍ଚଳକୁ ଗଲେ ସେଇ ଅଞ୍ଚଳ ଅବସ୍ଥିତ ଏବଂ ତାଜିକିସ୍ତାନ ଗୋଟେ ଛୋଟ ଦେଶ ଏବଂ ଏଇ ଅଞ୍ଚଳ ଯେତେବେଳେ ଭୂମିକମ୍ପ ହେଇଛି କିଭଳି ଭାବରେ ଭୟାବହତା ହୋଇଥିବ ତାହା ଆଉ କିଛି ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ବିକ୍ରମ, କାରଣ ଭୂକମ୍ପ ଏଇଥିପାଇଁ ଆମକୁ ଆତଙ୍କିତ କରୁଛି, କାରଣ ତୁର୍କୀ ସିରିଆର ଭୂକମ୍ପ କଥା ଯଦି ମନେ ପକାଉଛେ କେତେ ମାତ୍ରାରେ ପ୍ରାଣ ଯାଇଛି, 46,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଆହୁରି ମୃତ୍ୟୁ ସଂଖ୍ୟା ଏବଂ ଯୋଉ ଚିତ୍ର, ବିକଳ ଚିତ୍ର ଆମେ ଦେଖିଛେ, ଛୋଟ ଛୋଟ ପିଲାଙ୍କର ଯୋଉ ଦେହ ମୃତଦେହ, ବଡ଼ ଯୋଉ ଲୋକମାନଙ୍କର ମୃତଦେହ ନିଶ୍ଚିତ ମନକୁ ଆନ୍ଦୋଳିତ କରିଛି। ଏବଂ ଆଉ ଏକ ଭୂକମ୍ପ ଆହୁରି ଗୋଟେ ବଡ଼ ଡର ଆଣି ଦଉଛି, କାରଣ ପୁଣି କେତେ ମୃତ୍ୟୁ ସଂଖ୍ୟା ହେଇଥିବ, 7.3 ଯେହେତୁ ତୀବ୍ରତା ରହିଛି, କଣ ପ୍ରଭାବ ପଡ଼ିଥିବ ଚୀନ ଏବଂ ତାଜିକିସ୍ତାନରେ, ତାକୁ ନେଇ ଗୋଟେ ବଡ଼ ମାନେ ଚର୍ଚ୍ଚା ଏବଂ ପ୍ରଶ୍ନ, ମନରେ ଆତଙ୍କ ମଧ୍ୟ।
ଦେଖନ୍ତୁ, ଯାହା ବର୍ତ୍ତମାନର ସୂଚନା ମିଳୁଛି, କୌଣସି ଭୂମିକମ୍ପ ଯଦି 6 ତୀବ୍ରତା ଠାରୁ ଅଧିକ ହୁଏ ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ଅତ୍ୟନ୍ତ ଅଧିକ ହୋଇଥାଏ। ତେଣୁ ଯେତେବେଳେ 7 ଦଶମିକ କଥା କୁହାଯାଉଛି ବା 7 ପ୍ଲସ୍ କଥା କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ଅଧିକ କ୍ଷୟକ୍ଷତି ହେଉଥିବ ବୋଲି ଆମେ ଆଶଙ୍କା କରିବା କଥା। ତେବେ ବର୍ତ୍ତମାନ ସୁଦ୍ଧା ଏଇ ମାତ୍ର ଖବର ଯେହେତୁ ମିଳିଛି, କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଆଗକୁ ହୁଏତ କ୍ଷୟକ୍ଷତିର ତୀବ୍ରତା ବା କ୍ଷୟକ୍ଷତିର ସମ୍ପର୍କରେ ଅଧିକ ତଥ୍ୟ ମିଳିପାରେ, କିନ୍ତୁ ଏକଥା ନିଶ୍ଚିତ ଯେ 7.3 ଅର୍ଥ ଏହା ଏକ ଭୟଙ୍କର ଭୂମିକମ୍ପ ଏବଂ ଏଇ ଯୋଉ ଭୟଙ୍କର ଭୂମିକମ୍ପରେ କେତେ କ୍ଷୟକ୍ଷତି ହେଉଛି ତାହା ଆଗାମୀ କିଛି ଘଣ୍ଟା ଭିତରେ ସ୍ପଷ୍ଟ ହବ। ଏବଂ 7.3ର ତୀବ୍ରତାର ଯୋଉ ଭୂମିକମ୍ପ ରହିଛି ତାହା ହୁଏତ 7.7 ଠାରୁ 7.3ରୁ ଟିକେ କମ ହେଇଥାଇପାରେ ବା ଅଧିକ ହେଇଥାଇପାରେ। ତେଣୁ ପ୍ରାରମ୍ଭିକ ସୂଚନା ଯାହା ରହିଛି ସେଥିରୁ ଅନୁମାନ କରିହେଉଛି ଯେ ନିହାତି ଭାବରେ ଅଧିକ ହୋଇଥିବ ଏ କ୍ଷୟକ୍ଷତି। ତେଣୁ ଏଇ ଯୋଉ ଚୀନର ଜିଜିଆଙ୍ଗ ପ୍ରଦେଶ ରହିଛି, ଏହା ଏକ ପାର୍ବତ୍ୟାଞ୍ଚଳ ପାଖ, ଏଥିରେ ଅନେକ ପାର୍ବତ୍ୟ ଅଞ୍ଚଳ ରହିଛି। ତା ଛଡା ତାଜିକିସ୍ତାନରେ ବି ଏତେ ଲୋକଙ୍କର ଜୀବନଶୈଳୀ ସମୃଦ୍ଧ ନୁହେଁ, ତେଣୁ କରିକି ଏ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବାର ଆଶଙ୍କା କରାଯାଉଛି।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ତୁର୍କୀର ଭୂମିକମ୍ପ, ବର୍ତ୍ତମାନ ତୁର୍କୀ ଆଉ ସିରିଆର ଭୂମିକମ୍ପ ଏଇ ମାତ୍ର ଗଲା ସପ୍ତାହ ବା 2 ସପ୍ତାହ ତଳେ ଘଟିଛି, ଏଥିରେ ଥିବା ଯୋଉ ଭୟଙ୍କର କ୍ଷୟକ୍ଷତିର ଯୋଉ ଦୃଶ୍ୟ ଆମେ ଏପର୍ଯ୍ୟନ୍ତ ଦେଖିଛେ, ଏବେ ପର୍ଯ୍ୟନ୍ତ ବି ମୃତଦେହ ବାହାରି ଚାଲିଛନ୍ତି ସେ ଯୋଉ ଭଗ୍ନାବଶେଷ ତଳୁ। ଏବେ ପର୍ଯ୍ୟନ୍ତ ବି ଭୂମିକମ୍ପର ଯୋଉ ଭୟାବହତା, ଲୋକମାନେ ଅଣ୍ଟା ସଳିକି ଛିଡା ହେବା ତ ଦୂର କଥା, ଲୋକମାନେ ଟିକେ ସାଷ୍ଟାଙ୍ଗ ବି ହେଇନାହାନ୍ତି। କିନ୍ତୁ ବର୍ତ୍ତମାନ ପୁଣି ଆଉ ଏକ ଭୂମିକମ୍ପ ପୁଣି ସମସ୍ତଙ୍କ ଚିନ୍ତା ବଢାଇ ଦେଇଛି। ସ୍ୱାତୀ।
ବିକ୍ରମ, ପ୍ରକୃତିର ଏକ କରାଳ ରୂପ ଭୂକମ୍ପ କଥା ଯେତେବେଳେ ଆମେ ଆଲୋଚନା କରୁଛେ, କାହାର ନିୟନ୍ତ୍ରଣ ନାହିଁ ଭୂକମ୍ପ ଉପରେ। ଏବଂ ଯାହା ଆମେ ଯୋଉ ସବୁବେଳେ ଭୂତତ୍ତ୍ୱବିତ୍ ମାନେ କହିଛନ୍ତି, ଯୋଉ ପ୍ଲେଟ୍ସକୁ ନେଇକି ଏବଂ ପ୍ଲେଟ୍ସ ଯେତେବେଳେ ଅସନ୍ତୁଳନ ହୁଏ, ସେସବୁରେ ଏଭଳି ଭୂକମ୍ପ ହୁଏ। ଯଦି ଆମେ ଚୀନ ଏବଂ ତାଜିକିସ୍ତାନର ଭୌଗୋଳିକ ଦୃଷ୍ଟିକୋଣ ଦେଖୁଛେ, କେମିତି ଦେଖୁଛେ?
ଦେଖନ୍ତୁ, ତାଜିକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଚୀନର ଜିଜିଆଙ୍ଗ ପ୍ରଦେଶକୁ ଲାଗି ରହିଛି ଏବଂ ଏ ଦୁଇଟି ଯାକ ଯେମିତି ଆମେ ଦେଖିଲେ ଯେ ତୁର୍କୀ ଆଉ ସିରିଆର ସୀମାବର୍ତ୍ତୀ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବରେ ସିରିଆ ଲାଗି ରହିଛି ତୁର୍କୀର ଗୋଟେ ସୀମାନ୍ତ ଅଞ୍ଚଳକୁ, ସେମିତି ତାଜିକିସ୍ତାନ ଚୀନର ଜିଜିଆଙ୍ଗ ପ୍ରଦେଶକୁ ଲାଗି ରହିଛି ଏବଂ ଏଇ ଅଞ୍ଚଳ ଏକ ପାର୍ବତ୍ୟ ଅଞ୍ଚଳ, ଏ ଅଞ୍ଚଳ ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଏ ଅଞ୍ଚଳରେ ପୂର୍ବରୁ ମଧ୍ୟ ଭୂମିକମ୍ପ ହୋଇଛି। ଆପଣଙ୍କର ମନେ ଥିବ ଯେ ହିନ୍ଦୁକୁଶ ପର୍ବତମାଳା ହେଉଛି ଭୂମିକମ୍ପ ଦୃଷ୍ଟିରୁ ବହୁତ ସମ୍ବେଦନଶୀଳ ଏବଂ ଏ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ହୋଇଥାଏ। ହିନ୍ଦୁକୁଶର ଏକ ଶାଖା ସେଇ ଅଞ୍ଚଳରେ ପରିବ୍ୟାପ୍ତ ରହିଛି, ତେଣୁ ଏ ଅଞ୍ଚଳରେ ବି ଭୂମିକମ୍ପ ପୂର୍ବରୁ ମଧ୍ୟ ହୋଇଛି। ତେଣୁ ବର୍ତ୍ତମାନ ଯୋଉ ଭୂମିକମ୍ପ ରହିଛି, ଏହା ପ୍ରକୃତରେ କେତେ, କୋଉ ସ୍ଥାନରେ ଘଟିଛି, ତାର କେନ୍ଦ୍ରସ୍ଥଳ କେଉଁଠି, ତାର ଗଭୀରତା କେତେ ରହିଛି ଏବଂ ଏହାର ତୀବ୍ରତା ଏକ୍ଜାକ୍ଟଲି କେତେ, ବର୍ତ୍ତମାନ ଯାହା ଖବର ଆସୁଛି 7.3, କିନ୍ତୁ ପ୍ରକୃତରେ ତାହା 7.3 କି ନାହିଁ, ତାଠାରୁ କମ, ସେ ନେଇ ମଧ୍ୟ ଆଗକୁ ତଥ୍ୟ ଜଣାପଡିବ। ତେବେ ଗୋଟିଏ କଥା ନିଶ୍ଚିତ ଯେ ଭୂମିକମ୍ପ ହେଇଛି ଏବଂ ଏ ଭୂମିକମ୍ପ ଅତି ଭୟଙ୍କର ଏବଂ ଏହାର ତୀବ୍ରତା ଅଧିକ ରହିଛି ଏବଂ ଏଥିରେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ସ୍ୱାତୀ।
ବିକ୍ରମ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଅପଡେଟ୍ ଦେବା ଦର୍ଶକଙ୍କୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ। ଆମେ ଲଗାତାର ଆପଣଙ୍କୁ କହୁଛୁ, ପୁଣି ତୁର୍କୀ ଏବଂ ସିରିଆର ଭୂକମ୍ପ କଥା ମନରୁ ଲିଭିନି। ଏବେ ବି ସେଠାକାର ଚିତ୍ର ଦେଖିଲେ ମନ ଥରିଯାଏ, କାରଣ ଏତେ ବଡ଼ ବିପଦ ସେ ଦେଶକୁ ଆସିଛି। କିନ୍ତୁ ପୁଣି ଆଉ ଏକ ଖବର ଚୀନ ଏବଂ ତାଜିକିସ୍ତାନରୁ ଆସିଛି। ଭୂକମ୍ପର ଚିତ୍ର, ତା ପୁଣି 7.3 ତୀବ୍ରତାର ବୋଲି ପ୍ରାରମ୍ଭିକ ସୂଚନା ମିଳୁଛି। ଏବଂ ଯଦି 7.3ର ତୀବ୍ରତାର ଭୂକମ୍ପ ହୋଇଥିବ, ତାହେଲେ କେତେ ମାତ୍ରାରେ ଯେ କ୍ଷୟକ୍ଷତି ହୋଇଥିବ ତାହା ଅନୁମାନ କରିହେଉଛି। କାରଣ ଯାହା ବିକ୍ରମ କହୁଥିଲେ, ଭୂକମ୍ପର ତୀବ୍ରତା ଯଦି 6 ଅତିକ୍ରମ କରୁଛି, ତାହେଲେ ବହୁ ମାତ୍ରାରେ କ୍ଷତି ହୋଇଥାଏ, ଯାହାର ଚିତ୍ର ଆମେ ତୁର୍କୀ ଏବଂ ସିରିଆରେ ଦେଖିଛେ। ଏବଂ ଚୀନର ଜିଜିଆଙ୍ଗ କ୍ଷେତ୍ରରେ ଏବଂ ତାଜିକିସ୍ତାନର ସୀମାନ୍ତରେ ଯେହେତୁ 7.3 ତୀବ୍ରତା ସମ୍ପନ୍ନ ଭୂକମ୍ପ ଯଦି ଅନୁଭୂତ ହୋଇଥିବ, ତାହେଲେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବ। ଏବଂ ଯାହା ଆମେ ଦେଖୁଛେ, ବର୍ତ୍ତମାନର ଅପଡେଟ୍ ଆସୁଛି, ଭୋରୁ ହିଁ ଏ ଭୂକମ୍ପ ହୋଇଛି ସକାଳ 5ଟା ପରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଚାଲିବୁ ଏ ଖବରକୁ ନେଇ।